डाकिया डाक लाया, डाकिया डाक लाया।
ଡାକବାଲା କଥା କହିଲେ ସ୍ୱତଃ ମନକୁ ଆସିଯାଏ ପୋଷ୍ଟମ୍ୟାନଙ୍କ ଚିତ୍ର, ଯିଏ ଘରକୁ ଘର ବୁଲି ଚିଠି ବାଣ୍ଟୁଥିବ।
डाकिया डाक लाया, डाकिया डाक लाया।
ଏବେ ବାର୍ତ୍ତା ପଠାଇବାର ମାଧ୍ୟମ ବଦଳିଛି, କିନ୍ତୁ ଭାରତୀୟ ଡାକ ସେବା ସହ ଲୋକେ ଯୋଡ଼ି ହୋଇ ରହିଛନ୍ତି। ଆଜି ବି ପୋଷ୍ଟାଲ କାଉଣ୍ଟର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଲୋକେ ଧାଡ଼ି ବାନ୍ଧି ଅପେକ୍ଷା କରୁଛନ୍ତି। ଏପଟେ ଚିଠି ଉପରେ ପୋଷ୍ଟ ଅଫିସର ମୋହର ପଡୁଛି। 2 ଦଶନ୍ଧି ତଳେ ଭାରତରେ ପ୍ରମୁଖ ଏବଂ ଏକମାତ୍ର ବାର୍ତ୍ତାବାହକ ପାଲଟିଥିବା ଡାକ ସେବା ଏବେ ବି ପ୍ରାସଙ୍ଗିକତା ହରାଇ ନାହିଁ। ସମୟ ସହ ତାଳ ଦେଇ ଡାକ ବିଭାଗରେ ବ୍ୟାପକ ପରିବର୍ତ୍ତନ କରି ଲୋକଙ୍କ ଆସ୍ଥା ଜିଣିପାରିଛି।
ଆପଣ ଗୋଟେ କୁରିୟରକୁ ଗଲେ 200, 500, 400 ଦେବେ, କିନ୍ତୁ ଏବେ ବି ଡାକଘରେ ଗୋଟେ ପୋଷ୍ଟ କାର୍ଡ଼ କିଣିଲେ 50 ପଇସା, ଆଉ ଗୋଟେ ଇଂଲା ଲେଟର୍ କିଣିଲେ 3.5 ଟଙ୍କା ଏବଂ ଗୋଟେ ଲଫାଫା କିଣିଲେ 5 ଟଙ୍କାରେ। ଆପଣ ହୁଏତ 5 ଟଙ୍କାରେ ଗୋଟେ ଚା ପାଇବେନି କପେ, କିନ୍ତୁ 5 ଟଙ୍କାରେ ଗୋଟେ ଲଫାଫାରେ ଆପଣ କଟକରୁ କନ୍ୟାକୁମାରୀ, କାଶ୍ମୀର ପର୍ଯ୍ୟନ୍ତ ଗୋଟେ ଡାକ ପଠାଇ ପାରିବେ। ତେଣୁକରି ଏଇଟା ଗୋଟେ ଗରିବ ଲୋକଙ୍କର ସେବା।
ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଯୁଗରେ ଯୁବପିଢ଼ି ଡାକ ସେବାକୁ ଭୁଲି ଯାଇଛନ୍ତି। ହେଲେ ଆଜି ବି ଯେଉଁଠି ଇଣ୍ଟରନେଟ୍ କିମ୍ବା ଫୋନ୍ର ମେସେଜ ପହଞ୍ଚି ପାରେନି, ସେଠାରେ ଡାକ ସେବା ପହଞ୍ଚି ଯାଉଛି। ଗ୍ରାମାଞ୍ଚଳରେ ସବୁଠି ବ୍ୟାଙ୍କ ନାହିଁ, କିନ୍ତୁ ପୋଷ୍ଟ ଅଫିସ ଥିବା ନିଶ୍ଚିତ। ଏହାଛଡ଼ା ଲୋକଙ୍କ ଆବଶ୍ୟକତାକୁ ଆଖିରେ ରଖି ଏବେ ପୋଷ୍ଟ ଅଫିସରେ ବ୍ୟାଙ୍କ ଭଳି ସୁବିଧା ଯୋଗାଇ ଦିଆଯାଉଛି। ପୋଷ୍ଟ ଅଫିସରେ ଟଙ୍କା ଜମା ରଖିବା, ଟଙ୍କା ଉଠାଇବା ପାଇଁ ଏଟିଏମ୍ର ସୁବିଧା ରହିଛି। ସେହିପରି ବିଭିନ୍ନ ସ୍କିମ୍ରେ ଟଙ୍କା ରଖି ଭଲ ରିଟର୍ଣ୍ଣ ପାଉଛନ୍ତି ଲୋକେ।
ଆର ଗୋଟେ ସେଭିଙ୍ଗସ୍ ବ୍ୟାଙ୍କ ଅଛି ଏବଂ PLI ବି ଗୋଟେ ଇନ୍ସୁରାନ୍ସ ବି ଅଛି, ଯେଉଁଟାକି ଲୋକମାନେ ଗୋଟେ ଗାଁରେ ବି କରିପାରିବେ। ଆପଣ ହୁଏତ ଗୋଟେ ଗାଁକୁ ଯିବେ, ଦେଖିବେ ସେଠି ବ୍ୟାଙ୍କ ନଥାଇପାରେ, କିନ୍ତୁ ପୋଷ୍ଟ ଅଫିସଟେ ଥିବ। ଆଜିକାଲି ତ ଚେକବୁକ୍ ହେଇଗଲାଣି, ATM ହେଇଗଲାଣି, ଅନଲାଇନ୍ ଟ୍ରାନ୍ସଫର୍ ବି ହେଇଗଲାଣି। ଆପଣଙ୍କୁ ଘରେ ବସିକି ପୋଷ୍ଟ ଅଫିସର ସେବା ବି ଆପଣ ଯଦି ଅନଲାଇନ୍ରେ କରିପାରିବାକୁ ଚାହିଁବେ, ତାହେଲେ କରିପାରିବେ।
ବିଶ୍ୱ ଡାକ ଦିବସ ପ୍ରତିବର୍ଷ ଅକ୍ଟୋବର 9 ତାରିଖରେ ବିଭିନ୍ନ ଦେଶରେ ପାଳିତ ହୋଇଥାଏ। ହେଲେ ଭାରତରେ ଡାକ ଦିବସକୁ ସପ୍ତାହେ ବ୍ୟାପୀ ପାଳନ କରାଯାଇଥାଏ। ଭାରତୀୟ ଡାକ ବିଭାଗ ଚଳିତ ବର୍ଷ ଡାକ ସପ୍ତାହ ଉତ୍ସବର ଥିମ୍ ରଖିଛି ପୋଷ୍ଟ ଫର୍ ପ୍ଲାନେଟ୍। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।